ଡିସେମ୍ବର ୩୧ ପରେ ଅକାମି ହୋଇଯିବ ଆପଣଙ୍କ ପ୍ୟାନ୍ କାର୍ଡ। ଯଦି ଆପଣ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଆପଣଙ୍କର ପ୍ୟାନ୍କୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଜାନୁଆରୀ ୧ ତାରିଖରୁ ଆପଣଙ୍କର ପ୍ୟାନ୍କୁ ନିଷ୍କ୍ରିୟ ବୋଲି ବିବେଚନା କରାଯିବ। ପ୍ୟାନ୍ ନମ୍ବରଟି ନିଷ୍କ୍ରିୟ ହେବ ନାହିଁ, କିନ୍ତୁ ଏହା ପ୍ରାୟତଃ ଅକାମି ହୋଇଯିବ। ସରକାର ଗୋଟିଏ ବ୍ୟକ୍ତିଙ୍କ ନାମରେ ଏକାଧିକ ପ୍ୟାନ୍ କାର୍ଡକୁ ରୋକିବା ଏବଂ ଏକ ସ୍ୱଚ୍ଛ ଏବଂ ସରଳ ଟିକସ ବ୍ୟବସ୍ଥା ବଜାୟ ରଖିବା ପାଇଁ ପ୍ୟାନ୍ ଏବଂ ଆଧାର ଲିଙ୍କିଂକୁ ବାଧ୍ୟତାମୂଳକ କରିଥିଲେ। ଜନସାଧାରଣଙ୍କ ଅସୁବିଧା ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ଏହି ସମୟସୀମା ଅନେକ ଥର ବୃଦ୍ଧି କରାଯାଇଥିଲା। 2025 ମସିହାରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ଏନେଇ ରିହାତି ଦିଆଯାଇଥିଲା, ବିଶେଷ କରି ଯେଉଁମାନଙ୍କର ଆଧାର ପଞ୍ଜୀକରଣ ପରିଚୟପତ୍ର ପୂର୍ବରୁ ପ୍ୟାନ୍ କାର୍ଡ ବନାଯାଇଥିଲା। ତଥାପି ଡିସେମ୍ବର ୩୧ ପରେ କୌଣସି ଛାଡ଼ ଉପଲବ୍ଧ ହେବ ନାହିଁ। ଅଧିକାଂଶ ଭାରତୀୟ ନାଗରିକଙ୍କ ପାଇଁ ଆପଣଙ୍କର ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ନିଯୁକ୍ତିପ୍ରାପ୍ତ ବ୍ୟକ୍ତି, ସୁନିଯୁକ୍ତ ବ୍ୟକ୍ତି, ବ୍ୟବସାୟ ମାଲିକ, ଷ୍ଟକ୍ ବଜାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଥିବା ବ୍ୟକ୍ତି ଏବଂ ଆୟକର ରିଟର୍ଣ୍ଣସ ଦାଖଲ କରୁଥିବା ବ୍ୟକ୍ତି, ଏହି ସମସ୍ତଙ୍କୁ ଏହା କରିବାକୁ ବାଧ୍ୟତାମୂଳକ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଆପଣଙ୍କ ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବା ପାଇଁ 1000 ଟଙ୍କାର ଫି ଦେବାକୁ ପଡ଼ିବ। ଏହି ରାଶି ଆୟକର ୱେବସାଇଟ୍ରେ ଅନଲାଇନରେ ଜମା କରିବାକୁ ପଡ଼ିବ। ଯଦିଓ ଏହି ପରିମାଣ ବହୁତ ଅଧିକ ମନେ ହେଉନାହିଁ, କିନ୍ତୁ ଏକ ନିଷ୍କ୍ରିୟ ପ୍ୟାନ୍ ଯୋଗୁଁ ହେଉଥିବା ଅସୁବିଧା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।